ଆମ ଝିଅ ବନେଇଛନ୍ତି ଏଇଟା। ପୁଅ, କୁଆଡ଼େ ଯାଉଛୁ? ରଥ ଦେଖି। ସନ୍ଧ୍ୟାବେଳେ ପୁଅ ଯାଇ। ଜୟ ଜଗନ୍ନାଥ ସାଙ୍ଗମାନେ, ପ୍ରତିକା ଟୁଟି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ସମସ୍ତଙ୍କର ରଥଯାତ୍ରା କେମିତି କ'ଣ କଟୁଛି, ସମସ୍ତେ ମେସେଜ କରିବେ। ଚାଲ, ଆଜିର ଡେଲି ରୁଟିନ୍ ଷ୍ଟାର୍ଟ କରିବା। ଆଜି ସ୍କୁଲ ଛୁଟି ଅଛି, ଭିଡ଼ିଓ ବନେଇବା। ସ୍କୁଲ ଥିଲେ ଟାଇମ୍ ହେଉନି। କ'ଣ ହେଉଛି ଆଜି ଆପଣମାନଙ୍କ ସହ ସେୟାର କରିବା। ଆମର ଏଠି ଝିଅ ଚାହା କରିଦେଇଛନ୍ତି। ଝିଅ ଆସିଲେ ଟିକେ ଚାହା କରି ମାନେ ମିଳିବ ମୋତେ, ଆଉ କରିକି ଦେବେ। ଆଉ ଆମର ଭାତ ବସିଛି। ଏଇଟା ନୂଆ ଚୁଲିଟା ବଢ଼ିଆ ଲାଗୁଛି। ବସ ବୋଉ ପକେଇଛନ୍ତି, ମସ୍ତ ଲାଗୁଛି ଚୁଲିଟା। ଝିଅ ପରିବା କାଟୁଛନ୍ତି, ବେସର, ଛୁଇଁ ଆଳୁ ବେସର, କାଙ୍କଡ଼ ଭଜା। ଆମେ ଚାହା ପିଇଛୁ, ଚାହା ବିସ୍କୁଟ ଖାଇନେଲୁ। ଆଉ ବାପା ପଳେଇଲେଣି ଗାଧେଇବାକୁ। ବାପା ପୁଅ ଦୁଇ ଜଣ ଯାକ ଶୋଇଛନ୍ତି। ଆଜି ମୋ ପୁଅ ହେଲାଣି ଆଜି 8ଟା ପରେ ଉଠିନି, ଭାଇଆ ଶୋଇଛି। ସବୁ ଚୁଲିରେ ହେଉଛି ରୋଷେଇ। ଭାତ ପରେ ହେଲା କ'ଣ? ବେସର, ଛୁଇଁ ଆଳୁ ବେସର। ଏଇଟା ହେଉଛି ଛତୁ ପିଠଉ, ଆଉ କ'ଣ କାଙ୍କଡ଼ ଭଜା ବେସର ଦେଇକି ଚୁଲିରେ ଆଜି ସବୁ ହେଉଛି। କୁଆଡ଼େ ଯାଉଛୁ କି ପୁଅ? ଟାଟା, ଏ ଟାଟା, ଏ ଝିଅ ଟାଟା।
ହଁ, ଏଇ।
ରୁହ, ପିନ୍ଧି ସାରନ୍ତୁ। ଓ ଘଣ୍ଟାଟା ଦେଖିକି କହୁଛି ବୋଧେ। ପୁଅ, କୁଆଡ଼େ ଯାଉଛୁ? ରଥ ଦେଖି କହିଲୁ, ଠାକୁ ଦେଖି କହିଲୁ। ଜୟ ଜଗନ୍ନାଥ, ଜଗନ୍ନାଥ। ଆମର ଫାଇନାଲି ହେଇଗଲେ ଜଗା ଠାକୁର ରଥଯାତ୍ରାରେ। ଧାନ ଆଉ କାଇଁଚ ଆଉ କଲରରେ କେଡ଼େ ସୁନ୍ଦର ଦେଖାଯାଉଛି। କେମିତି ହେଇଛି ନିଶ୍ଚିତ କମେଣ୍ଟ କରିକି କହିବେ ଆପଣମାନେ। ସନ୍ଧ୍ୟାବେଳେ ପୁଅ ଯାଇଥିଲେ, ଯୋଉ ଯାଇଥିଲେ ରଥଯାତ୍ରା ଦେଖିବାକୁ, ସେ ଦି ଜଣ ଯାକ ଆଣିଛନ୍ତି ନା ଖିଆ ହଉଛି ସନ୍ଧ୍ୟାବେଳେ ଚୂଡ଼ା ମିକ୍ସଚର। ଲକ୍ଷ୍ମୀ କି ଝିଅ ଆସିଛନ୍ତି, କହିନଥିଲି ଭିଡ଼ିଓରେ। ସ୍କୁଲ କାମ ଟିକେ କରୁଛୁ ବସିକି, କରିସାରିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଏବେ ଟାଇମ୍ ହେଲାଣି 11ଟା, 11:30। ଆମେ ସମସ୍ତେ ଖାଇ ପିଇ ସାରିଲୁଣୁ। ଆଜି ତ ପ୍ଲାନ୍ ଥିଲା ରଥଯାତ୍ରା ଯିବାର, ପୁରୀ ତ ଯାଇପାରିଲୁନୁ, ଅନୁଗୁଳ ଯାଇଥାନ୍ତୁ। ସବୁଠି ତ ରଥଯାତ୍ରା ହେଉଛି, ଆମେ ଅନୁଗୁଳ ଯାଇଥାନ୍ତୁ ହେରି। ହେଲେ କ'ଣ କରିବା, ବର୍ଷା ତ ଏତେ ଜୋର ହେଲା, ପୁରା ଗାଡ଼ିକି ଗାଡ଼ି ଡକା ହେଇଥାନ୍ତା। ବର୍ଷା ସେଇ ଟାଇମ୍ରେ ହେଲା। ଅନୁଗୁଳ ବି କଲ୍ କରିକି ବୁଝିଲେ ଯେ ଅନୁଗୁଳରେ ବି ବର୍ଷା ହେଉଛି, ଗାଡ଼ି ରଖିକି ପୁଣି ଚାଲି ଚାଲି ଯିବାକୁ ପଡ଼ିବ, ପୁଣି ଛୁଆକୁ ଧରିକି। ସେଥିପାଇଁ ଗଲୁନୁ। ସେ ଦାଦା ପୁତୁରା ଯାଇଥିଲେ, କଣ ରଥ ଉପରେ ବସିଥିଲେ। ସେ ଭିଡ଼ିଓ ବି ପଠେଇଥିଲେ, କାହିଁ ମୋ ପାଖରେ ଶୋ କରୁନି। ହ୍ୱାଟ୍ସଆପ୍ରେ ଅଛି, ହେଲେ ଯେଉଁ ଏଡ଼ିଟ୍ କରୁଛି ଯେଉଁଥିରେ, ସେଇଥିରେ ଆସୁନି। ଜଗାର ଡୋରି ନ ଲାଗିଲେ କେହି କୁଆଡ଼େ ଯାଇପାରିବେନି। ସେଥିପାଇଁ ରଥରେ ଦେଖିବାକୁ ରଜା ତା ପାଇଁକି ଗୋଟେ ସବୁ ଏଇଠି ସବୁ ଶୁଖାଶୁଖି ହେଉଛି। ପୁଅ ବି ଶୋଇ ପଡ଼ିଲାଣି। ତ ସ୍କୁଲ କାମ ଥିଲା, ଏବେ ସରିଲା। ଯେତିକି ଭିଡ଼ିଓ ହେଉଛି ଆପଣମାନଙ୍କ ସହ ସେୟାର କରିବା। ଆଜି କିନ୍ତୁ